ଜୟ ଜଗନ୍ନାଥ ପିଲେ, ହ୍ୟାପି ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଖୁସି ରଖନ୍ତୁ। ଆଣ୍ଡ 2024 ସମସ୍ତଙ୍କୁ ଗୋଟେ ବହୁତ ଭଲ ଇଏ ରହୁ। ଆଜି ଜଗା ବାହାରକୁ ଆସିଛନ୍ତି, ତ ଯଦି ପାରୁଛ ଯାଅ, ଦର୍ଶନ ବି କର। ଆଣ୍ଡ ଚାଲ ପିଲେ, ଆଜିର ସେସନ୍ ଷ୍ଟାର୍ଟ କରିବା ଭଗବାନ ନାଁ ନେଇକି। ତ ପିଲେ, ଆଜିର ସେସନ୍ ଗୋଟେ ଛୋଟ କୁନି ସେସନ୍। RRB NTPC ଆସିବାର ଡେଟ୍ ହେଇଗଲାଣି, ଯେଉଁ ଅଲରେଡ଼ି ଆମେ ଆସି ଜୁଲାଇରେ ପହଞ୍ଚିଲେଣି। ନୋଟିଫିକେସନ୍ ଏବେ ଆସିଯିବ। ଯେମିତିକି RRB ତା ତରଫରୁ ଯେତେବେଳେ ଆମର ଦେଇଥିଲା, ସେଡ୍ୟୁଲ୍ ଦେଇଥିଲା ବା ଆମର କ୍ୟାଲେଣ୍ଡର ଦେଇଥିଲା କି କେବେ କ'ଣ ଆସିବ, ତ ନୋଟିଫିକେସନ୍ କଥା ଆମେ ଟିକେ ଚିନ୍ତା କରିବା, କେବେ ଆସିପାରିବ ତା ବିଷୟରେ ଟିକେ ଚିନ୍ତା କରିବା। ଆଣ୍ଡ ଏବେ NTPC ପାଇଁ ସଠିକ୍ ସମୟ ଆଉ କେମିତି କ'ଣ ପ୍ରିପେୟାର କରିବା, କେଉଁଥିରେ ପ୍ରିପେୟାର କରିବା, ତ ତୁମ ପାଇଁ ମୁଁ ଗୋଟେ ଛୋଟ ଛୋଟ ସେସନ୍ ନେଇକି ଆସିଛି। ତ ଷ୍ଟାର୍ଟ କରିବା ପିଲେ, ସେସନ୍ ଏଣ୍ଡ ପର୍ଯ୍ୟନ୍ତ ଟିକେ ଯୋଡ଼ି ହେଇ ରହିବ। ତ ଦେଖ ପିଲେ, ଯଦି ଆମେ ଏବେ ନଜର ପକେଇବା, ଓଭରାଲି ଯଦି ନଜର ପକେଇବା, ରେଲୱେର ଏତିକି ଭେକେନ୍ସି ଆମର ଆସିବାର ଅଛି, ଯେଉଁଟାକି ଏବେ ମୁଁ ତୁମମାନଙ୍କୁ କହିପାରି RRB ALP ତ ରିସେଣ୍ଟଲି ଯାଇଛି, ଯାହା ଥିଲା 5000 ସମଥିଙ୍ଗ ପୋଷ୍ଟ ଥିଲା, ସେ 18,797 ପୋଷ୍ଟ ହେଇଛି, 18,797 ପୋଷ୍ଟ ହେଇଛି। ତ ବହୁତ ସାରା ଇନକ୍ରିଜ୍ ହେଲା। RRB technician 9144 post ଅଛି। RRB NTPC ଆମେ ଏକ୍ସପେକ୍ଟ କରୁଛନ୍ତି 30,000 ଟୁ 50,000 ଭିତରେ ଆମର ପୋଷ୍ଟ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛନ୍ତି। ତ ମୋର୍ ଦେନ୍ 30,000 ପୋଷ୍ଟ ଆସିବ, ଏଇଟା ରେଲୱେ ମିନିଷ୍ଟର ମଧ୍ୟ କହିଥିଲେ। ଆଣ୍ଡ ଗ୍ରୁପ୍ ଡି, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା 1 ଲାଖ ପ୍ଲସ୍ ଭ୍ୟାକେନ୍ସି ଆସିବ, 1 ଲାଖ ଆହୁରି ଅଧିକ ଭ୍ୟାକେନ୍ସି ଆସିବ, ପାଖାପାଖି 1.5 ଲାଖ ଆମେ କହିପାରିବା। ଆଣ୍ଡ RPF SI constable 4660, ୟାକୁ ମଧ୍ୟ ବଢ଼ାଇବା ପାଇଁ ପ୍ଲାନିଂ ଚାଲିଛି। ଆଣ୍ଡ RRB JE 7900 post ଆସିବ। ତ ଇଏ ଆମର ଯଦି ଦେଖିବା, ରେଲୱେ ଏଇ ବର୍ଷ 2019 ଲାଷ୍ଟ ଟାଇମ୍ ପାଇଁ ବାହାର କରିଥିଲା, ଦେନ୍ ତାପରେ ସିଧା ଏବେ ଯେତେବେଳେ 2024ରେ ବାହାର କରୁଛି, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ନେଇକି ଦେଇକି ବାହାର କରୁଛି, ନମ୍ବର ବହୁତ ହ୍ୟୁଜ୍ ନମ୍ବର ଭ୍ୟାକେନ୍ସି ବାହାର କରୁଛି। ଆଣ୍ଡ ୟାକୁ ଆମେ ହାତ ଛଡ଼ା କରିବା ନାହିଁ, ଏଇଟା ସବୁବେଳେ ମୁଁ କହି ଆସିଛି ଆଣ୍ଡ କହି ମଧ୍ୟ, କାହିଁକି 2024 ଗୋଟେ ପ୍ରାଇମ୍ ଇୟର, ବାରମ୍ବାର ମୁଁ କହୁଛି 2024ରେ ଜବ୍ ଲଗେଇବା ହିଁ ଲଗେଇବା। ତ ଯଦି ଆମେ ଟିକେ ନଜର ପକେଇବା ଏବେ କି କ'ଣ ଆମର କ୍ୟାଲେଣ୍ଡର ଥିଲା, ତ ସେଇ ହିସାବରେ ଟିକେ ନଜର ପକେଇବା। ଜାନୁଆରୀରୁ ମାର୍ଚ୍ଚ ଭିତରେ ଆମ assistant loco pilot as per calendar ବାହାର କରିଦେଲା। ଏପ୍ରିଲରୁ ଜୁନ୍ ଭିତରେ ଟେକ୍ନିସିଆନ୍ ବି କ୍ୟାଲେଣ୍ଡର ବାହାର କରିଦେଇଥିଲା। ଏବେ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆମର କ୍ୟାଲେଣ୍ଡର ଅଛି non tech NTPC non technical level 4, 5, 6, ଯେଉଁଟା ଗ୍ରାଜୁଏଟ୍ ଲେଭେଲର ଲେଭେଲ୍ 4, 5, 6। ସେମିତି ଆଉ ଗୋଟେ ଅଛି ନନ୍ ଟେକ୍ନିକାଲ NTPC level 2 ଆଉ 3, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ +2 ଲେଭେଲର। ତ ଦୁଇ ଜଣ ତମେ ଏଇଟା ଆପ୍ଲାଏ, ଯେଉଁମାନେ +2 ଆପ୍ଲାଏ ପଢ଼ିଛ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏଇଟା +2 ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଗ୍ରାଜୁଏସନ୍ ସରିଛି, +2 ପରେ ଗ୍ରାଜୁଏସନ୍ ସରିଛି, ଦେନ୍ ସେମାନେ ଲେଭେଲ୍ 4, 5, 6 ପାଇଁ ଆପ୍ଲାଏ କରିପାରିବେ। ହେଲା କମର୍ସ ଆପ୍ରେଣ୍ଟିସ୍ ହେଲା, ଷ୍ଟେସନ ମାଷ୍ଟର ହେଲା, ଏମିତି କିଛି କିଛି ପୋଷ୍ଟ ଅଛି। ଏଇଠି ତମର କ'ଣ ଟିକେଟ୍ କ୍ଲର୍କ ହେଲା, ଯେଉଁଟା ଆମର ରହିଲା ଅଣ୍ଡର ଗ୍ରାଜୁଏଟ୍ ବା +2 ଲେଭେଲର। ଆଣ୍ଡ ତା ସହିତ ଜୁନିୟର ଇଞ୍ଜିନିୟର, ଆମେ ଟିକେ କିଛି ଦିନ ପୂର୍ବରୁ ତାର ଛୋଟ ଗୋଟେ ହିଣ୍ଟ ଦେଖିଥିଲେ, RRB ଗୋଟେ ଲେଟର ଇସ୍ୟୁ କରିଥିଲା, ସେଠି 7900 ପ୍ଲସ୍ ପାଖାପାଖି ଜେଇର ଭ୍ୟାକେନ୍ସି ଆସୁଛି ବୋଲି। ଆଣ୍ଡ ପାରାମେଡ଼ିକାଲ କ୍ୟାଟେଗୋରୀ ମଧ୍ୟ ଆସିଯିବ। ତ ଆକୁ ଆମେ ଛାଡ଼ିଦେବା, ଲିଭ୍ କରିବା। ଆମର ମେନ୍ ଜିନିଷ ହେଉଛି NTPC part. NTPC ତ କହିବାକୁ ଗଲେ ଜୁଲାଇ ମାସ ଏବେ ଆସିକି ହେଇଗଲାଣି 9 ତାରିଖ, ସରି 7 ତାରିଖ। ତ ଆଗକୁ କହିପାରିବା ଆମେ ଜୁଲାଇ ବାଇ ଜୁଲାଇ 20th ବା ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ ଭିତରେ ବା ଏଣ୍ଡ ଜୁଲାଇ ଏଣ୍ଡ ଭାବିଦିଅ, ଜୁଲାଇ ଏଣ୍ଡ ସୁଦ୍ଧା ଆମର ଏଠି NTPCର ନୋଟିଫିକେସନ୍ ଆସିଯିବ। ଆଣ୍ଡ ଡେଫିନେଟଲି ଆସିଯିବ, କାହିଁକି ଜୁଲାଇରୁ ସେପ୍ଟେମ୍ବର ଭିତରେ ସେ ଆପ୍ଲିକେସନ୍ ବି ଦେଇଦେବ। ଆଉ ଆପ୍ଲିକେସନ୍ ପାଇଁ ଯଦି ମାସେ ଦେଉଛି, ଆପ୍ଲିକେସନ୍ ପାଇଁ ଯଦି ମାସେ ଦେବ, ଦେନ୍ ଅବଭିୟସଲି ଏଠି ଆମେ ଜୁଲାଇ ଏଣ୍ଡ ସୁଦ୍ଧା ତାର ସର୍ଟ ନୋଟିସ୍ ହେଲା ବା ଆମର ଫୁଲ୍ ନୋଟିଫିକେସନ୍, ତାର ପ୍ରୋସିଜର କ'ଣ କେମିତି ରହିବ, ଭ୍ୟାକେନ୍ସି କେତେ ରହିବ, ଏଭ୍ରିଥିଙ୍ଗ ଆମର ଏବେ ଜୁଲାଇ ମାସ ଏଣ୍ଡ ସୁଦ୍ଧା ଆମକୁ ପଳେଇ ଆସିବ। ତ ପିଲେ, ଏବେ ଦେଖ, ଆମକୁ ଆଗକୁ ଯଦି ଏକ୍ଜାମ୍ ଦେଖିବା, ALPର ଏକ୍ଜାମ୍ ଅଛି, ନୋଟିଫିକେସନ୍ ସରିଛି, ଆପ୍ଲିକେସନ୍ ସରିଛି, ଦେନ୍ ଟେକ୍ନିସିଆନ୍ ମଧ୍ୟ ଆପ୍ଲିକେସନ୍ ସରିଛି, ଆଣ୍ଡ ଏବେ ଆମେ NTPCର ମଧ୍ୟ ବାହାରିଯିବ। ଆମେ ଏଇ ତିନିଟାକୁ ଯଦି ଆମେ ଜେନେରାଲି ଦେଖିବା, ଏଇ ତିନିଟା ହେଉଛି ଆମର ମୋଟୋ, ଏଇ ତିନିଟାକୁ ପାଇବା ପାଇଁ ତ ଏବେ ପରଫେକ୍ଟ ଟାଇମ୍ ମୁଁ କହିପାରିବି, ଯାହା ତମର ଯେମିତି ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲ କରିଦିଅ। ପ୍ରଥମ କଥା, ଯେଉଁମାନେ ଅଲରେଡ଼ି ପ୍ରିପେୟାର କରିଛ, ଫଣ୍ଡାମେଣ୍ଟାଲ ପ୍ରିପାରେସନ୍ ନେଇଛ, ସେମାନେ କିଛି ଅସୁବିଧା ହେବନି। ଏବେ ଖାଲି ତାଙ୍କୁ ଖାଲି ଗୋଟିଏ ଜିନିଷ କରିବା ଦରକାର, ଫଣ୍ଡାମେଣ୍ଟାଲ ଯେଉଁମାନେ ପ୍ରିପେୟାର କରିସାରିଛ, ଘରେ ବସ, କୋଶ୍ଚିନ୍ ଆନ୍ସର ପୁରା one by one, one by one, one by one question answer prepare କରି କରି ଚାଲ। ଟେଷ୍ଟ ସିରିଜ୍ ଦିଅ, ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରୁ କୋଶ୍ଚିନ୍ସ କର, ପ୍ରିଭିୟସ୍ କୋଶ୍ଚିନ୍ସ କ'ଣ ଥିଲା, ଏଇ ବର୍ଷ ନୂଆ ନୂଆ କୋଶ୍ଚିନ୍ସ କ'ଣ ଆସୁଛି, SSCର ବି ପ୍ୟାଟର୍ନ ଟିକେ ଦେଖ, ସେମାନେ ସେଇଥିରୁ କିଛି ନୂଆ କୋଶ୍ଚିନ୍ ଆସିପାରିବ କି, ପ୍ୟାଟର୍ନ କିଛି ଚେଞ୍ଜ ହେଉଛି କି, ଇଂଲିଶର କୋଶ୍ଚିନ୍ କେମିତି ପଚାରିଥିଲା, GK question କେମିତି ପଚାରିଥିଲା। ତ ଟିକେ କୋଶ୍ଚିନ୍ ଉପରେ ପ୍ରିଭିୟସ୍ କୋଶ୍ଚିନ୍ ସହିତ ଖାପ ଖୁଆଇକି ଏଇ ବର୍ଷର ଟିକେ ନୂଆ ନୂଆ କୋଶ୍ଚିନ୍ କ'ଣ ଟ୍ରେଣ୍ଡିଂ କୋଶ୍ଚିନ୍ ଅଛି, ତାକୁ ଟିକେ ଧ୍ୟାନ ଦିଅ। ଆଣ୍ଡ ଯେଉଁମାନେ ପିଲେ ନୂଆ ବା ମୁଁ କହିବି ନୂଆରେ ପ୍ରିପେୟାର କରିବା ପାଇଁ ଯାଉଛ, ସେମାନଙ୍କ ପାଇଁ ଗୋଟେ ଛୋଟ କଥା ପିଲେ, ପ୍ରିପାରେସନ୍ ଯଦି ଏବେ ଷ୍ଟାର୍ଟ କରୁଛ, ଫାଷ୍ଟ କୋଶ୍ଚିନ୍ କି ସାର୍ ଯଦି ଏବେ ଷ୍ଟାର୍ଟ କରୁଛୁ ପ୍ରିପାରେସନ୍, ଦେନ୍ ଆମେ ଏକ୍ଜାମ୍ ହେଲା ସମୟରେ ଆମେ ମାନେ ନିଜକୁ ପ୍ରିପେୟାର କରିପାରିଥିବୁ କି? ଦେଖ, ମୁଁ ତୁମକୁ କହିବି, ଯଦି ଆମେ ତମେ ଏବେ August first week, sorry, July ସରିଗଲା, ଅଗଷ୍ଟ ଫାର୍ଷ୍ଟ ୱିକ୍ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଫାର୍ଷ୍ଟ କଥା ମୁଁ ତୁମକୁ କହିବି, ଏକ୍ଜାମ୍ କଥା ଏବେ ମୁଣ୍ଡରୁ ବାହାର କରିଦିଅ। କାହିଁକି ଏବେ ଏକ୍ଜାମ୍ ଆମେ ALP ପାଇଁ ଯଦି ଏକ୍ଜାମ୍ ଦେଖିବା, ସିଏ ଆମର ନଭେମ୍ବର କି ଡିସେମ୍ବରରେ ମେ ବି ଟେଣ୍ଟେଟିଭ୍ ରଖିଛନ୍ତି, ନଭେମ୍ବର କି ଡିସେମ୍ବର ହେବାର ସମ୍ଭାବନା ଅଛି। ତାପରେ RPFର ମଧ୍ୟ ଅଛି। ହଁ, RPF ବହୁତ ସାରା ନୋଟିଫିକେସନ୍ ବାହାରିଥିଲା। ଦେନ୍ ଆହୁରି ଆମର ଟେକ୍ନିସିଆନ୍ ଅଛି, ଟେକ୍ନିସିଆନ୍ ଗ୍ରେଡ୍ 1, ଗ୍ରେଡ୍ 3 ଅଛି। ତାପରେ ଯାଇକି ଆମର NTPCର ଏକ୍ଜାମ୍ ହେବ। ଆଣ୍ଡ NTPC exam ହେଲା ବେଳକୁ ଆଟଲିଷ୍ଟ ତୁମର 2025 ମସିହା ଫେବୃଆରୀ କି ମାର୍ଚ୍ଚ ପରେ ହିଁ ହେବ। 2025 ମସିହା ଫେବୃଆରୀ ବା ମାର୍ଚ୍ଚ ପରେ ହିଁ ହେବ। ଯଦି ୟାକୁ ଆମେ ନଜର ରଖିବା, ତମେ ଇଜିଲି ଏଠୁ 6 ମାସ, ଏଠୁ 2 ମାସ, ମିନିମମ୍ ତମେ 8 ମାସ ପାଇଲଣି। 8 ମାସ ଯଦି ତମେ 8 ମନ୍ଥକୁ ତମେ ଯଦି ଠିକ୍ସେ ୟୁଟିଲାଇଜ୍ କରିବ, 8 ମନ୍ଥକୁ ଠିକ୍ସେ ୟୁଟିଲାଇଜ୍ କରିବ, ତମର କ'ଣ ପଚାରୁଛି ପିଲେ ଏଠି? ତମର ରେଲୱେ ତ ଇଂଲିଶ ପଚାରେନି, ତ ମୁଁ ଇଂଲିଶ କଥା କହିଦେଲି। ରେଲୱେରେ ଇଂଲିଶ ପଚାରେନି, ତମର ପଚାରିଲା ମ୍ୟାଥ୍ ପଚାରିଲା, ମ୍ୟାଥ୍ ପଚାରୁଛି। ଦେନ୍ ଆମର ଆସିଲା ରିଜନିଂ ପଚାରିଲା ଆଣ୍ଡ ଜିକେ ପଚାରିଲା, ଆଉ ଜିକେ ପଚାରିଲା। ତମେ ଯଦି ଏବେ ମ୍ୟାଥ୍ ବି ଷ୍ଟାର୍ଟ କରୁଛ, ରିଜନିଂ ବି ଷ୍ଟାର୍ଟ କରୁଛ, ଜିକେ ବି ଷ୍ଟାର୍ଟ କରୁଛ, ୟାକୁ ଯଦି ପାର୍ଟ ପାର୍ଟ କରିକି ଯଦି ଷ୍ଟାର୍ଟ କରୁଛ, ନାଇଁ ଦିନକୁ ମୋତେ 3 ଘଣ୍ଟା ସମୟ ଦେବାର, 4 ଘଣ୍ଟା ସମୟ ଦେବାର ଅଛି, ଫଣ୍ଡାମେଣ୍ଟାଲ ଟିକେ ପଢ଼ିବାର ଅଛି, ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ସ କରିବାର ଅଛି, ବିଶେଷ କିଛି ନାହିଁ। ଯଦି ତମେ ଲିମିଟେଡ୍ ଦେଖ, କେଉଁ କେଉଁ ଚାପ୍ଟରରୁ ଲିମିଟେଡ୍ ନମ୍ବର ଅଫ୍ ଚାପ୍ଟର୍ସ ତମର ଏଠି ୟୁଜ୍ ହେଉଛି ପିଲେ। ଲିମିଟେଡ୍ ଚାପ୍ଟର୍ସ ପଢ଼ିବ, ସ୍ପେସିଫିକ୍ ରଖିବ, ତମେ ଡେଫିନେଟଲି କ୍ଲିୟର କରିବ। ସାର୍, ଜିକେ ଭାଷ୍ଟ ଅଛି। ହଁ, ଜିକେକୁ ଟିକେ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, କାହିଁ ରେଲୱେରେ ଜିକେ ହିଁ ଆମର ସବୁ ମୂଳ, ସବୁ କିଛି। ଜିକେ ଯଦି ତମର ବହୁତ ଭଲ ହେଉଛି, ଦେନ୍ ଡେଫିନେଟଲି ତମର ଚାକିରି ହୁଆ ବୋଲି ତ ମୁଁ କହିପାରିବି। ବଟ୍ ତା ସହିତ ଆମେ ମ୍ୟାଥ୍ ବି ରିଜନିଂ ବି ଦେଖିବା ପାଇଁ ପଡ଼ିବ। ଯଦି ଫାଉଣ୍ଡେସନ୍ ଷ୍ଟାର୍ଟ କରୁଛ, ଏବେ ଆମ ହାତରେ 8 ମାସ ଅଛି, ଏଇ ତିନିଟା ସବଜେକ୍ଟ ଅଛି, ବିଶେଷ କିଛି ପଢ଼ିବାର ନାହିଁ, ତିନିଟା ସବଜେକ୍ଟ ଅଛି ଆଣ୍ଡ ତମେ ତାକୁ ଭଲସେ ପ୍ରିପେୟାର କରିପାରିବ। ଆଣ୍ଡ ତମକୁ ଯଦି ନାଇଁ ସାର୍, ଆମେ କେମିତି ବାଟ ଦେଖିବୁ, ଆକ୍ଚୁଆଲି କେମିତି ବାଟ ଜାଣିବୁ, କେମିତି ପ୍ରିପେୟାର କରିବୁ, ତ ତା ପାଇଁ ମଧ୍ୟ ବାଟ ଅଛି ପିଲେ। ମୁଁ ସବୁବେଳେ କହିବି, ଆଡ୍ଡା 24/7 ଓଡ଼ିଆ ସବୁବେଳେ ତମମାନଙ୍କ ସହିତ ଅଛି। କେମିତି କ'ଣ ପ୍ରିପେୟାର କରିବ, କେମିତି ଆମେ ଆଗକୁ ଯିବା, ଏଭ୍ରିଥିଙ୍ଗ ଆମେ ତମକୁ ଗାଇଡ଼ କରି ଆସୁଛୁ ଆଣ୍ଡ କରିଥିବୁ ମଧ୍ୟ। ଆଣ୍ଡ ସେଥିପାଇଁ ପିଲେ, ତମମାନଙ୍କ ପାଇଁ ଗୋଟେ ପ୍ରାଇମ୍ ଅଫର୍ ସହିତ ଆମେ ଆଡ୍ଡା 24/7 ଓଡ଼ିଆ ଗୋଟେ ଏକ୍ସେଲେନ୍ସ ପରିବର୍ତ୍ତନ ରେଲୱେ ଏକ୍ସେଲେନ୍ସ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଏଇଟା ସମସ୍ତଙ୍କୁ ଜଣା, ବହୁତ ଥର ଆମେ ତମାନେ ବହୁତ ଜାଗାରେ କହିଛୁ। ଆଣ୍ଡ ଯେଉଁଟାକି ତମ 9 ତାରିଖରୁ ଷ୍ଟାର୍ଟ ହେଉଛି ଆଣ୍ଡ ୟାର ପ୍ରାଇସ୍ କେବଳ 999 ଅଛି, ଇନକ୍ଲୁଡ଼ିଂ ତମର 25 ନାହିଁ, ଏଇଟା 27%, 27% ତମମାନଙ୍କୁ ଅଫ୍ ମିଳିବ। 27% ଯଦି ଅଫ୍ ପାଉଛ, ଆଉ ତା ସହିତ 1%, 28% ଅଫ୍ ପାଇପାରିବ। 99 9 999, ବିଲୋ 999 ତମେ ଇଜିଲି ଆକୁ ଆକ୍ସେସ୍ କରିପାରିବ। ଏଇ ବ୍ୟାଚ୍ଟା ତମର RPF constable ପାଇଁ ବା SI ପାଇଁ ଯେଉଁମାନେ ଆପ୍ଲାଏ କରୁଛ, NTPC ଆଗକୁ ଆସୁଛି, ତା ପାଇଁ ପ୍ରିପେୟାର କରିପାରିବ। ଆଣ୍ଡ ଗ୍ରୁପ୍ ଡି ଆସୁଛି, 1 ଲାଖ ପ୍ଲସ୍ ଭେକେନ୍ସି, ତା ପାଇଁ ମଧ୍ୟ ତମେ ଇଜି ପ୍ରିପେୟାର କରିପାରିବ। ଆଉ ୟାଠୁ ବେଷ୍ଟ ବ୍ୟାଚ୍ ଆଉ ତମ ପାଇଁ କିଛି ହେବନି ପିଲେ। ତ ଏଥିରେ ଲାଇଭ୍ କ୍ଲାସେସ୍ ସହିତ ତମର ଇ ବୁକ୍ସ ରହିବ ବା ଟେଷ୍ଟ ସିରିଜ୍ ରହିବ, ଏଭ୍ରିଥିଙ୍ଗ ତମେ ଯାହା ଯାହା ଚାହୁଁଛ, ରେଲୱେ କ୍ଲିୟର କରିବା ପାଇଁ ତମେ ଯାହା ଦରକାର, ସବୁ ଏଇ ବ୍ୟାଚ୍ରେ ପାଇପାରିବ। ତା ସହିତ କେବଳ ଏଇଟା ନୁହେଁ, ଆ ସହିତ ଅଲଗା କିଛି ବ୍ୟାଚେସ୍ ମଧ୍ୟ ଅଛି, ଯେଉଁଟାକି ତମେମାନେ ଦେଖ, ତମେ CGL ହେଲା, SSC CHSL ହେଲା ବା ଆମର ଓଡ଼ିଶା CGL ହେଲା, ଆମର ଓଡ଼ିଶା RI ଆଗକୁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ନେବେ ତମେ ଆରାମସେ ପ୍ରିପେୟାର ବି କରିପାରିବ। ଆଡ୍ଡା ସବୁବେଳେ ତମ ସହିତ ଅଛି। ବଟ୍ ଆମେ ଯଦି ପ୍ରାଇମ୍ ଫୋକସ୍ ରଖିବା ରେଲୱେ ଉପରେ, ମୁଁ କହିବି ପରିବର୍ତ୍ତନ ବ୍ୟାଚ୍, ଫାଇନେଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେବା ଅଛି 9 ଜୁଲାଇରୁ। ଡେରି ନ କରି ଏଇଥିରେ ଏନରୋଲ୍ କଲ। ଏନରୋଲ୍ କଲା ସମୟରେ କୋଡ଼୍ ବି ୟୁଜ୍ କରିବ ପିଲେ, Y688 coupon code use କରିବ, ଜମା ଭୁଲିବନି। ପଢ଼ାପଢ଼ି କର। ଆଣ୍ଡ ଏଇ ସବୁବେଳେ କହୁଛି, ଏଇ ବର୍ଷ ଯେମିତି ଭେକେନ୍ସି ଆସିବ, ତାଠୁ ଭଲ ଭେକେନ୍ସି ଆଉ କେଉଁ ବର୍ଷ ଆସିବନି। ଏତିକି ନମ୍ବର ଅଫ୍ ଭେକେନ୍ସି ତମେ ଆଉ କେଉଁ ବର୍ଷ ଦେଖି ହିବନି। ସୋ ନଜରଟା ପକାଅ। ତା ସହିତ ପିଲେ, ଅପକମିଂ ଆମର ମୁଁ କହିଦେଉଛି ଆମର କ'ଣ ସବୁ ଏଇ ସବୁ ବ୍ୟାଚେସ୍ ଗୁଡ଼ା ଅଛି ପିଲେ। ଓଡ଼ିଶା ତମେ ଯଦି ଓଡ଼ିଶା ମହାପ୍ୟାକ୍ ନେଉଛ, ଦେନ୍ ବହୁତ ଭଲ କଥା। ଆଉ ଇଣ୍ଡିଭିଜୁଆଲି କୌଣସି ବ୍ୟାଚ୍ ନେବା ଦରକାର ନାହିଁ, ସବୁ ଏଇଥିରେ ଆସିଯିବ। ପରିବର୍ତ୍ତନ ବ୍ୟାଚ୍ ରେଲୱେ ପାଇଁ, ଆଚାର୍ଯ୍ୟ ବ୍ୟାଚ୍ OTET OSSST ପାଇଁ, ଦ ଫାଇନାଲ କାଉଣ୍ଟଡାଉନ୍ RI batch 18 start ହେଇଛି, ସେ ତା ପାଇଁ ହେଇପାରିବ। ପରଶୁରାମ ବ୍ୟାଚ୍ SI ପାଇଁ, ଓଡ଼ିଶା SI ପାଇଁ। ସପ୍ତର୍ଷି ବ୍ୟାଚ୍ ଷ୍ଟାର୍ଟ ହେଉଛି 12 ଜୁଲାଇରୁ SSD teacher ପାଇଁ। ସାରଥୀ ବ୍ୟାଚ୍ SSC MTS ଆଉ ରୁଦ୍ରାକ୍ଷ SSC CGL, 17,727 post ବାହାରିଛି ପିଲେ। ତ ପ୍ରିପେୟାର କର, ଯେକୌଣସି ବ୍ୟାଚ୍ରେ ଏନରୋଲ୍ କରୁଛ କର। ତମକୁ Y688 coupon code apply କରିବାର ଅଛି ଆଣ୍ଡ ତମକୁ 27 plus 1%, 28% ତମକୁ ଫ୍ଲାଟ୍ ଅଫ୍ ମିଳିବ ପିଲେ। ଭଗବାନଙ୍କ ନାଁ, ଆଜି ରଥଯାତ୍ରା, ଗୋଟେ ରଥଯାତ୍ରାରେ ଭଲସେ ଭଗବାନଙ୍କ ନାଁ ନେଇ ଷ୍ଟାର୍ଟ କର, ପଢ଼ାପଢ଼ି କର। 8 ମାସ ମୁଁ ତମକୁ କହିଲି, ଯେଉଁମାନେ ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରୁଛ, 8 ମାସ ତମ ପାଖରେ ହାତରେ ଅଛି। ତାକୁ ଯଦି ଭଲସେ ୟୁଟିଲାଇଜ୍ କରିବ, ଡେଫିନାଇଟଲି ଡେଫିନାଇଟଲି ଡେଫିନେଟଲି ତମେ ଚାକିରି ପାଇବ ପିଲେ। ଆଶା କରୁଛି ଆଜିର ସେସନ୍ ତମକୁ ଭଲ ଲାଗିଥିବ।
ଆଣ୍ଡ ଆଜି ନିଜକୁ ନିଜେ ପ୍ରତିଜ୍ଞା କର, ଭାଇ ମୋତେ ପାଠ ପଢ଼ିବାର ଅଛି, ଚାକିରି କରିବାର ଅଛି, ଏତିକି କର। ଦେଖ, ଡେଫିନେଟଲି ଆଗକୁ ବଢ଼ିବ, ବଟ୍ ନିଜକୁ ସମୟ ଦେଇକି ପଢ଼ିବା ପାଇଁ ପଡ଼ିବ ପିଲେ। ତ ଆଶା କରୁଛି ତୁମ ସେସନ୍ ଭଲ ଲାଗିଛି। ସେସନ୍ ଭଲ ଲାଗିଛି, ଦେନ୍ ସେସନ୍ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର କି ପିଲେ ଏକ୍ସେଲେନ୍ସ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଅଣ୍ଡର 999 ମିଳୁଛି, ତ ଏନରୋଲ୍ କର ପିଲେ। Thank you ପିଲେ, ପୁଣି ଦେଖା ହେବ ନୂଆ ସେସନ୍।